ପ୍ରତିଦିନ ରାତି ହେଲେ ଆଖିରୁ ଝରେ ଲୁହ, ଆଉ ଶୋଇଲେ ସ୍ୱପ୍ନରେ ଆସେ ପୁଅ। କିନ୍ତୁ ନିଦ ଭାଙ୍ଗିଗଲେ ପୁଅକୁ ପାଖରେ ପାଆନ୍ତିନି ସେ। 23 ବର୍ଷର ଭେଣ୍ଡିଆ ପୁଅକୁ କାର୍ଗିଲ ଯୁଦ୍ଧରେ ହରାଇ ଦେଇଥିଲା ମା'। 1999 ମସିହା ଠିକ୍ ଆଜିର ଦିନରେ ଓଡ଼ିଶାର ସହିଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଏହି ଯୁଦ୍ଧରେ ସହିଦ ହୋଇଥିଲେ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ଗୋପୀନାଥ। ଆଜି ନୁହେଁ, ପ୍ରତିଦିନ ମା ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ଦେଲାବେଳେ ଆଖିରୁ ଆପେ ଆପେ ଲୁହ ଝରିଯାଏ। ପିନ୍ଧା ଲୁଗାରେ ପୁଅର ସିମେଣ୍ଟ ପ୍ରତିମୂର୍ତ୍ତିକୁ ପୋଛିଦେଲା ବେଳେ ସତେ ଯେମିତି ପୁଅର ଦେହକୁ ପୋଛିଦେଲା ଭଳି ଅନୁଭବ ହୁଏ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ସହିଦ ପୁଅ ପାଇଁ ଲୁହ ଶୁଖୁନି। ସ୍ୱପ୍ନରେ ଏବେ ବି ପୁଅ ଫେରିବ ବୋଲି ବେଳେବେଳେ କୁହେ ତାଙ୍କୁ, କିନ୍ତୁ ସ୍ୱପ୍ନ ସବୁବେଳେ ସ୍ୱପ୍ନ।
ସବୁଦିନ ତ ରାତି ନେଇକି ମନେ ପଡ଼ୁଛି, ଆଉ କେତେବେଳେ କ'ଣ ଆଉ କେତେବେଳେ ଅଛି, ଯୁଆଡ଼େ ଯାଉଛି ସବୁବେଳେ ତାରି କଥା ସବୁବେଳେ ଭାବୁଛି, ମନେ ପଡ଼ୁଛି, ଆଉ କ'ଣ କରିବି? ସେମିତି କାନ୍ଦୁଛି, ବୋବଉଛି, ରହୁଛି ପୁଅ କଥା ଭାବିକି, ଆଉ ଦିନ ରାତି ତ ସେମିତି ଭାବୁଛି। ଆଉ ମା ଯିଏ ଜନ୍ମ କରିଥିବ ତ କ'ଣ ଧୈର୍ଯ୍ୟ ଧରି ହେଉଛି? ଦିନ ରାତି ସେମିତି ହେଇକିନା ଆସିଲ, ଇଏ ହେଲା, ଦେଖିଲା ବେଳକୁ କଥା।
ସହିଦ ଗୋପୀନାଥ ଥିଲେ ମା ଝୁମୁରି ମହାରଣା ଆଉ ପିତା ଯଦୁମଣି ମହାରଣାଙ୍କ ବଡ଼ ପୁଅ। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 528 ASP ବାଟାଲିୟନରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ସେ। ସେଦିନ ଗୋଳାବାରୁଦ ସହ ସୈନ୍ୟମାନଙ୍କୁ ଗାଡ଼ିରେ ନେବାବେଳେ ଶତ୍ରୁପକ୍ଷ ଗୁଳି କରିଥିଲେ, ଆଉ ତାକୁ ଖାତିର ନକରି ଗୁଳିବିଦ୍ଧ ହୋଇ ମଧ୍ୟ ପ୍ରବଳ ପରାକ୍ରମ ଦେଖାଇ ସୈନିକମାନଙ୍କୁ ସୁରକ୍ଷିତ ଠିକଣାରେ ପହଞ୍ଚାଇ ଦେଇ ସବୁଦିନ ପାଇଁ ସେ ଆଖି ବୁଜି ଦେଇଥିଲେ। ତାଙ୍କର ଏହି ଅସୀମ ବୀରତ୍ୱ ପାଇଁ ପୁରା ବାଟାଲିୟନ ବଞ୍ଚି ଯାଇଥିଲେ ସେଦିନ। ଏଥିପାଇଁ ତାଙ୍କୁ ମରଣ ଉପରାନ୍ତ ବହୁ ସମ୍ମାନ ମିଳିଛି। ପୁରା ଗାଁ ଆଜି ତାଙ୍କ ପାଇଁ ଗର୍ବରେ ଫାଟି ପଡୁଥିବା କଥା ଗାଁ ଲୋକେ କୁହନ୍ତି।
ଆଉ ମୋତେ ଯେତେବେଳେ 16-17 ବର୍ଷ ହେଇଥିଲା, ମୁଁ ସ୍କୁଲରେ ପଢ଼ୁଥିଲି। ଆଉ ଭାଇ ଆମ ଛୁଟିରେ ଥିଲା, ଚିଠି ଆଇଲା, ସାଙ୍ଗେ ସାଙ୍ଗେ ପଳେଇଲା। ତାପରେ ଆଇଲା, ଆମେ ହଠାତ୍ ଜାଣିଲୁ ଶବ ଆସିଲା ଭାଇର। ଦୁଃଖ ଲାଗିଲା, ସମସ୍ତେ ବେହୋସ ବେବାସ ହେଇଗଲେ। ମୁଁ ଜାଣିପାରିଲୁନି ଆମର ଭାଇ ବୋଲି। ସେ ଡ୍ରାଇଭର ଥିଲେ, ସେ ଗୋଳା ବାରୁଦ ନେଇକି ଯାଉଥିଲେ, ତାଙ୍କ ରୋଡ଼ରେ ବମ୍ ଖଞ୍ଜା ହେଇଥିଲା।
ବହୁତ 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 ଗର୍ବ ଅନୁଭବ କରୁଛୁ ଯେ ଆମେ ଏ ମାଟିର ଜନ୍ମ ହୋଇଛୁ। ସାଟିସ୍ଫ୍ୟାକ୍ସନ୍ କ'ଣ କହିବୁ ତ, ବଡ଼ ଭାଇ ହେବେ ଆମ ଦେଶର ସେ ଗର୍ବ। ରାଜ୍ୟ ତ ପଛ କଥା, ପଞ୍ଚାୟତ ପଛ କଥା। ଆଉ ଯଦି ପ୍ରଶାସନିକ ଯେଉଁ ତରଫରୁ ତାଙ୍କୁ ଆଉ ଟିକେ ଭଲ କି କାର୍ଯ୍ୟକ୍ରମ ହୁଅନ୍ତା, ତ ଆଉ ଟିକେ ପ୍ରସାର ପ୍ରସାର ହୁଅନ୍ତା। ଶହୀଦ ସେ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି, ଆମମାନଙ୍କ ପାଇଁ ସେ ଶହୀଦ ହେଇଛନ୍ତି, ଆମକୁ ରକ୍ଷା କରିବା ପାଇଁ ଯାଇ ସେମାନେ ନିଜକୁ ବଳିଦାନ ଦେଇଛନ୍ତି। ଆଉ ଟିକେ ତାଙ୍କର ଆହୁରି ଟିକେ ପ୍ରଚାର ପ୍ରସାର ହୁଅନ୍ତା। ଆଉ ମୁଁ ଆପଣ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଯଦି ଆମର ଶିଶୁଆ ପାଖରୁ ଆମର ଯେଉଁ ମେନ ଅଛି ଶିଶୁଆ ପାଖରୁ ରାସ୍ତାକୁ ଯଦି ଶହୀଦ ମାର୍ଗ ରୂପେ ନାମିତ କରାହୁଅନ୍ତା, ତାହେଲେ ଲୋକ ବି ଜାଣନ୍ତେ ଯେ ନାଇଁ, ପ୍ରକୃତରେ ଶହୀଦ ଗୋପୀନାଥ ମାର୍ଗକୁ ଏପଟେ ରାସ୍ତା।
ଆଜି ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ତାଙ୍କ ବୀରତ୍ୱର ଗାଥା ବଖାଣୁଛନ୍ତି, ଆଉ ସମସ୍ତେ ତାଙ୍କ ପରି ହେବାକୁ ଚେଷ୍ଟା କରୁଛନ୍ତି। କଟକ ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।